ସଦାଶିବ ପିଇଦେଲେ କିମ୍ବା ମଦ ନାହିଁ। ବଡ଼ ବଡ଼ ଲୋକଙ୍କର କଥା ହୁଏ ପାର। ଦେବ ସଭାରେ ମୁଁ ବସି ହରିବୋଲ। ମହାରାଣୀ, ମତେ ମୋ ଲକ୍ଷ୍ୟସ୍ଥଳ ଯିବାକୁ ଦିଅ। ଯାଅ ଅନ୍ତପୁରେ, କର ଶିବ ପୂଜା। ମହାରାଣୀ, ଯାଅ ଅନ୍ତପୁରେ ଯାଅ। ଦେଖି ପ୍ରବୋଧି ବାହାରେ ରାବଣ ସୀତାଙ୍କୁ ଯେ ଆଣିବାକୁ ବୋଲିଲା ତା ମନ। ତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବାହି ଘେନିଗଲା। ସମୁଦ୍ର କୂଳରେ ଯାଇ ହେଲା ପ୍ରବେଶ। ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ। ଇଏ ହେଉଛି ମାୟାବୀ ଅସୁର। ମାୟା ବହୁତ ଜାଣେ, ମାୟା ବଳରେ କିଛି କରିପାରେ। ଏହାର ଧ୍ୟାନ ଭଗ୍ନ ନ କଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଯାଏ। ମାରୀଚ, ମାରୀଚ, ମାରୀଚ!
କିଏ ସେ? କିଏ ସେ?
ତ୍ରିପୁରେଶ୍ୱର ଲଙ୍କେଶ୍ୱର ଦଶାନନ।
ମାମୁଁ, ତମେ ଆସିଛ ମାମୁଁ? ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଯଶସ୍ୱୀ ଭବ।
ମାମୁଁ, ମୋ ପାଖରେ ପୁଣି ଆପଣଙ୍କ କି କାମ ପଡ଼ିଲା ମାମୁଁ?
ଦରକାର ପଡ଼ିବାରୁ ଆସିଅଛି ଭଣଜା।
କି କାମ ମାମୁଁ?
ଅଯୋଧ୍ୟା ଦଶରଥ ସୁତ ଶ୍ରୀରାମଚନ୍ଦ୍ର ମୋର ବଂଶ ବିପାତ କରିବାରେ ଲାଗିଛି। ମୋର ବେନି ଭାଇ ଖରଦୂଷଣ ତ୍ରିଶିରକୁ ବଦ୍ଧ କରି ପତ୍ନୀ ଶୂର୍ପଣଖାର ନାସା କର୍ଣ୍ଣ ଛେଦନ ସନ୍ଦେଶ। ତାର ଏମିତି ଦୁର୍ଦ୍ଦଶା କରିବି, ସାରା ଜୀବନ ଘୁରି ବୁଲିବ। ମାରୀଚକୁ ଚାହିଁଲ ଯେ କହଇ ରାବଣ, ଆସହୁ ମାରୀଚ ଯିବ ମୋହର ସଙ୍ଗେଣ। ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ। ନଡ଼ିଆ ଦୁଆରେ ଯାଇ ଯତନେ ଚଢ଼ିବୁ। ତତେ ଦେଖି ରଘୁନାଥ ଧରି ଧନୁ ଶର। ତତେ ଦେଖି ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଯଦି ବେଶ ହୋଇଣ ଯେ କୋଢ଼ିଆ ବୁଝିବି। ଭିକ୍ଷା ଦିଅନ୍ତେ ସୀତା ହରି ମୁଁ ଆଣିବି।